ଆଇଏଏସ୍ ସ୍ତରରେ ଅଦଳ ବଦଳ। ବିଷ୍ଣୁପଦ ସେଠୀ ପ୍ରମୁଖ ଶାସନ ସଚିବ ହୋଇଛନ୍ତି ଏବଂ ତାଙ୍କୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦାୟିତ୍ୱ ମିଳିଛି। ଭାସ୍କର ଜ୍ୟୋତି ଶର୍ମାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଲ୍ୟାଣ୍ଡ ରେକର୍ଡସ ଏବଂ ସେଟଲମେଣ୍ଟ କମିଶନର ଭାବରେ ନିଯୁକ୍ତି ହୋଇଛନ୍ତି। ସେହିପରି ବି ପରମେଶ୍ୱରଙ୍କୁ ଚକବନ୍ଦୀ କମିଶନର ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ରମାଶିଷ ହାଜରାଙ୍କୁ ବିଏସ୍ସି ସଭାପତି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଜ୍ୟୋତିପ୍ରକାଶ ଦାସଙ୍କୁ ପଞ୍ଚାୟତି ବିଭାଗ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଛି। ଅରିନ୍ଦମ ଡାକୁଆଙ୍କୁ ପରିମଳ ଏବଂ ପାନୀୟ ଜଳ ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ଆଇ ସ୍ତରରେ ଇଏ ଅଦଳ ବଦଳ ହେଉଛି ଏବଂ କେଉଁ କେଉଁ ପ୍ରମୁଖ ବିଭାଗର ଦାୟିତ୍ୱ କାହାକୁ ମିଳିଛି?
ରାଧେଶ୍ୟାମ, ଦେଖନ୍ତୁ, ବିଷ୍ଣୁପଦ ସେଠୀ ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ଓଏସଡି ଭାବରେ ଜି ଆଉ ପିଜି ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିଲେ। ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ମିଳିଛି। ସାମାଜିକ ସୁରକ୍ଷା ଓ ବିଭାଗର ସେ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେଭଳି ଭାସ୍କର ଜ୍ୟୋତି ଶର୍ମା ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ସ୍ପେଶାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ ପ୍ଲାନିଂ ଆଉ କନଭର୍ଜେନ୍ସ ଡିପାର୍ଟମେଣ୍ଟରେ। ତାଙ୍କୁ ନୂଆ ଦାୟିତ୍ୱ ମିଳିଛି। ସେ କମିଶନର ହିସାବରେ ଲ୍ୟାଣ୍ଡ ରେକର୍ଡସ ଆଉ ସେଟଲମେଣ୍ଟ ଯୋଉ କଟକରେ ରହିଛି ତାର କମିଶନର ହିସାବରେ କାର୍ଯ୍ୟ କରିବେ। ଆକୁ ଛାଡିଲେ ଆପଣ ଜାଣିଛନ୍ତି ବି ପରମେଶ୍ୱରନ ଆଇଏଏସ୍ ଅଧିକାରୀ, ତାଙ୍କୁ ମଧ୍ୟ ଯଦି ଆପଣ ଦେଖିବେ ତାଙ୍କର ଯୋଉ ମୂଳ ଦାୟିତ୍ୱ ଥିଲା ଡାଇରେକ୍ଟର କମ୍ ଆଡିସନାଲ ସେକ୍ରେଟାରୀ ହିସାବରେ ଡ୍ରିଙ୍କିଂ ୱାଟର ସାନିଟେସନ ଡିପାର୍ଟମେଣ୍ଟର କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ତାଙ୍କୁ ଆଡିସନାଲ ଚାର୍ଜ ଦିଆଯାଇଛି, କମିଶନର ହିସାବରେ ସେ କାମ କରିବେ, ତାଙ୍କୁ ଦିଆହେଇଛି, ଦାୟିତ୍ୱ ଦିଆହେଇଛି। ସେଭଳି ଯଦି ଜ୍ୟୋତି ପ୍ରକାଶ ଦାସ ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ବର୍ତ୍ତମାନ କଟକରେ କାର୍ଯ୍ୟରତ। ଯଦି ଆପଣ ଦେଖିବେ ଆଡିସନାଲ ଚାର୍ଜ ରୋଟି ସହିତ ତାଙ୍କୁ President Board of Secondary Education ଦିଆହେଇଛି, ତା ସହିତ ସ୍ପେଶାଲ ପ୍ରୋଜେକ୍ଟ ଡାଇରେକ୍ଟର।
ଅର୍ଥାତ୍ ପୂର୍ବ ଦିନର ଅଭିଜ୍ଞତା ମଧ୍ୟ ରମାଶିଷ ହାଜରାଙ୍କ କ୍ଷେତ୍ରରେ ଏବଂ ତାଙ୍କୁ ସେହି ବିଭାଗର ଦାୟିତ୍ୱ ହିଁ ଦିଆଗଲା।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯୋଉ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ମାନଙ୍କୁ କିଛି ବଦଳି କରାହେଇଛି, ତା ସହିତ ଆଉ କିଛି ଅତିରିକ୍ତ ଦାୟିତ୍ୱ ମଧ୍ୟ ଆଜି ଯୋଉ ଆସିଛି ଟ୍ରାନ୍ସଫର ଅର୍ଡର, ଯଦି ଆପଣ ଦେଖିବେ କିଛି ବରିଷ୍ଠ ଅଧିକାରୀଙ୍କୁ କିଛି ନୂଆ ଆଡିସନାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ, ଅତିରିକ୍ତ ଦାୟିତ୍ୱ ମିଳିଛି, ଆଉ କିଛି ଆଇଏଏସ୍ ଅଧିକାରୀଙ୍କୁ ତାଙ୍କୁ ବଦଳି ମଧ୍ୟ କରାହେଇଛି।
ଓକେ, ସୁବ୍ରତ ଶତପଥୀଙ୍କୁ ଇଏ ଦାୟିତ୍ୱ କେମିତି ଦେଖୁଛନ୍ତି? ଆଇଜି ପଞ୍ଜୀକରଣର ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଭାସ୍କର ଜ୍ୟୋତି ଶର୍ମା କଥା କୁହନ୍ତୁ, ବିଷ୍ଣୁପଦ ସେଠୀଙ୍କ କଥା କୁହନ୍ତୁ, ଏମାନେ ଯଦି ଆପଣ ଦେଖିବେ, ଜ୍ୟୋତି ପ୍ରକାଶ ଦାସ କଥା କୁହନ୍ତୁ, ଇନ୍ଦ୍ରମଣି ତ୍ରିପାଠୀଙ୍କ କଥା କୁହନ୍ତୁ, ଏମାନେ ସିନିୟର ଆଇଏଏସ୍ ଅଫିସର। ତେଣୁ ତାଙ୍କର ଯୋଉ ମୂଳ ଦାୟିତ୍ୱ ଥିଲା ତା ସହିତ ଏବେ ନୂଆ ଦାୟିତ୍ୱ ତାଙ୍କୁ ରାଜ୍ୟ ସରକାର ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ତାଙ୍କୁ ଯୋଉ ଦାୟିତ୍ୱ ମିଳିଛି, ଯେହେତୁ ଯୋଉ ବର୍ତ୍ତମାନ ଆବଶ୍ୟକତା ରହିଛି ତାକୁ ଦୃଷ୍ଟିରେ ରଖିକି ଦାୟିତ୍ୱ ଦିଆହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ। ପୁଣି ଥରେ କହି ରଖୁଛୁ, ଅରିନ୍ଦମ ଡାକୁଆ ପରିମଳ ଏବଂ ପାନୀୟ ଜଳ ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ବଡ଼ ଧରଣର ଅଦଳ ବଦଳ ହୋଇଛି ଆଇଏଏସ୍ ସ୍ତରରେ। ତ ବିଷ୍ଣୁପଦ ସେଠୀ ପ୍ରମୁଖ ଶାସନ ସଚିବ ହୋଇଛନ୍ତି ଏବଂ ଏହି ଅଦଳ ବଦଳରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣର ବିଭାଗର ଦାୟିତ୍ୱ ମିଳିଛି ବିଷ୍ଣୁପଦ ସେଠୀଙ୍କୁ ଏବଂ ତାଙ୍କୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦାୟିତ୍ୱ ମିଳିଛି ଏବଂ ଭାସ୍କର ଜ୍ୟୋତି ଶର୍ମା ନୂଆ ଦାୟିତ୍ୱ ନେଇଛନ୍ତି, ଲ୍ୟାଣ୍ଡ ରେକର୍ଡସ ଏବଂ ସେଟଲମେଣ୍ଟ କମିଶନର ଭାବରେ ନିଯୁକ୍ତି ହୋଇଛନ୍ତି ଏବଂ ବି ପରମେଶ୍ୱରନଙ୍କୁ ଚକବନ୍ଦୀ କମିଶନର ଭାବରେ ଅତିରିକ୍ତ ଦାୟିତ୍ୱ ମିଳିଛି। ରମାଶିଷ ହାଜିରାଙ୍କୁ ବିଏସ୍ସି ସଭାପତି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଜ୍ୟୋତିପ୍ରକାଶ ଦାସଙ୍କୁ ପଞ୍ଚାୟତି ବିଭାଗ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି। ଅରିନ୍ଦମ ଡାକୁଆଙ୍କୁ ପରିମଳ ପାନୀୟ ଜଳ ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।